ସାହୁ, କଲେଜ ଛାତ୍ରୀ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଛି କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ପୁରଗୁଡ଼ିପଦର ଗ୍ରାମରେ। ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ବିଜୁଳି ଓ ରାସ୍ତା। ଆସନ୍ତୁ ଗ୍ରାମବାସୀଙ୍କୁ ପଚାରି ବୁଝିବା ଏହି ଗାଁର ସମସ୍ୟା କ'ଣ ରହିଛି।
ଗାଁନେ ରାସ୍ତାଘାଟ ଅସୁବିଧା ଥିବାରୁ ବହୁତ ଅସୁବିଧାନେ ଅଛୁ। କେନ୍ ସିରିୟସ୍ ପେସେଣ୍ଟ ଯଦି ପଡ଼ିଗଲା ବୋଲେ ଆମେ 1 କିଲୋମିଟର 2 କିଲୋମିଟର ବୋହି ନେବାର ପଡ଼ୁଛି। ତାପରେ ଯାଇକରି ଆମର ସୁବିଧା ଅଛି। ତାପରେ ରାସ୍ତାଘାଟ ଟିକେ ସୁବିଧା ହେଲେ ଆମେ ସୁବିଧା ରହିତୁ ବୋଲି ଆମେ ଆଶା କରୁଛୁ। ଆମର ଲାଇନ୍ ପାରେ ଦେଲେ ତ ଟ୍ରାନ୍ସଫର୍ମର ପୋଡ଼ିଗଲା। ସେଠୁ 2 ବର୍ଷ ହେଇଗଲାନେ ଟ୍ରାନ୍ସଫର୍ମର ପୋଡ଼ି କରି ଆମେ ଅନ୍ଧାରେ ରହୁଛୁ। ତ ସେ ଟ୍ରାନ୍ସଫର୍ମର ବାବଦରେ କୌଣସି ଲୋକ ସେ ତାର ଭଲ ମନ୍ଦ ନେଇ ବୁଝିବାର। ଆମେ କହୁଛୁ ଆମ ଟ୍ରାନ୍ସଫର୍ମର ପୋଡ଼ିଗଲା, ଅନ୍ଧାର ଅଛୁ ବୋଲିକରି, ତଥାପି କିଏ ନେଇ ଶୁଣବା ସେ କଥା।
ଦେଖ ଯେ ରୋଡ ରାସ୍ତା ବି ଅସୁବିଧା, ଫାଲି ହେଲା ଫାଲି ନାଇଁ। ହେଁ, ଏଛେନ୍ ଏଇଟା ପାଏନ୍ ଅସୁବିଧା, ନଲ୍ ନାଇଁ ଚୁଆଁ ନାଇଁ, ଗୁଟେ ନଲ୍ ଗାଏ ଦାମୁର ଛିଲମେଡ଼ି ସବୁ ଅସୁବିଧା। ସେନୁ ଏଇଟା ଛୁଆ ପୁତା ପଢ଼ାକେ ବି ଅସୁବିଧା।
ଲାଇନ୍ 3 ବର୍ଷ ହେଲା ନାହିଁ, ଅନ୍ଧାରିଆ ଗଲା। ଆଇବେ ନାଇଁ ଆଇବେ କେଁ ଘରକେ? କେନ୍ ସାପ ଚାପବା, ବାଘ ଧରବା, କିଛି ଜାଣୁ ନେଇ। ହାତେ ଲାଇଟ୍ ନେଇ ଥିବା, ସସ୍ତ ନେଇ ଥିଲେ ତ ବୁଢ଼ା ବୁଢ଼ୀ ଲୋକ ମାଡ଼ି ଦେଲେ ମରିଯିମୁ।
ଆମର ତ ରୋଡ ରାସ୍ତା ନାଇଁ ନ। ଆମେ କେନ୍ ଡେଲିଭରି ପେସେଣ୍ଟ ଗୁଟେ ଥିବା, ବେଶୀ ସିରିୟସ୍ ହେଇଥିମୁ, ଆମ ଗାଁ ରାସ୍ତା ନାଇଁ, କିଛି ନାଇଁ, ଆମେ ନେଇ ପାରୁଛୁ। 2 ମିଟର 3 ମିଟର କିଲୋମିଟର ଅଛେ, ସେ ଜାଗା ନେ ବୁଇ କରି ଆଣ ବୋଲୁଛ, ସେନେ ଗାଡ଼ି ରହୁଛେ।
ପିଲା ଛୁଆମାନେ ପାଠ ପଢ଼ବାର୍ ଲାଗି ବେଶୀ ଅସୁବିଧା, ଅନ୍ଧାରରେ ପାଠ ଟିକେ ପଢ଼ି ନାଇଁ ପାରବାର୍। ଏ ମାଟ୍ରିକ ପରୀକ୍ଷା ମାନେ ଦଉଛନ୍ ଛୁଆମାନେ।
ଏକ ବର୍ଷ ହେଇଗଲାନ ଇଲେକ୍ଟ୍ରିକ୍ ଖରାପ ହେଇଛି, ତ ଇନୁ ଲାଇଟ୍ ଆପଣ ଟିକେ କହନ୍ ବୋଇଲେ ମୋତେ। ମୁଇଁ ବୋଲେ ଠିକ୍ ଅଛେ ବୋଲେ ସାଙ୍ଗେ ସାଙ୍ଗେ ଏକା ମୁଇଁ ଆମର ମଦନପୁର ଇଲେକ୍ଟ୍ରିକ୍ ଯାଇକି ରିଙ୍ଗ କନି, ତାପରେ କଥା ହେନି। ଆଜ୍ଞା ବୋଲେ ଠିକ୍ ଅଛି ଆଜ୍ଞା, ଆରୁ ମୁଇଁ 2-3 ମାସ ଭିତରେ ତାକେ ମୁଇଁ ଏଟା କରିଦେମି ବୋଲିକି ସେ ଲୋକ କହିଲେ ମୋତେ।
ଯାହାକି କହିଲେ ବି ସେ ଆମର କଥା ନାଇଁ ବୁଝୁଛନ୍। ସରପଞ୍ଚକେ କହିଲେ ସରପଞ୍ଚ ବି ନାଇଁ, ଜେଇକେ କହିଲେ ଜେଇ ବି ନାଇଁ, ବିଡ଼ିଓ ତକ୍ ବି କରି କରି ବି ଆମେ ନେଟ୍ ନେ ବି ଆମର କାଗଜ ପତ୍ର ବି ଛାଡ଼ି ଦେଇଛନ୍, ତଥାପି ନେଟ୍ରେ ବି ଆମରଟା ବାହାରିଛି।
ଲାଇନ୍ ଅସୁବିଧାରେ ଆମେ ଘରେ ପାଠ ପଢ଼ି ନି ପାରବା। ରାତି ଅନ୍ଧାରେ ବି ରହୁଛୁ, ରାତି ବାଘ ଭାଲୁ ହଉଛନ୍। ଆରୁ ରାସ୍ତାଘାଟ ନାଇଁ ଥିବାରୁ ଆମେ ଖାଲ ନାଲ ଡେଗିକି ଯାଉଛୁ। ବର୍ଷା ଦିନେ ସ୍କୁଲ ତକ ଚପଲ ଧରିକରି।
ଲାଇନ୍ ନାଇଁ କି ଫାଇନ୍ ନାଇଁ, ଆମର ଜଙ୍ଗଲ ଭିତରେ ଅଛୁ, ବାଘ ଭାଲୁ ଭିତରେ। ଆମକେ ବହୁତ ଡର ଲାଗୁଛି, ଆମର ପିଲା ଛୁଆ ଅସୁବିଧା ନ ଅଛନ୍। ସରକାର ଟିକେ ଆମକେ ଲାଇନ୍ ଲଗାଇଲେ ଆମେ ଭଲ ସୁବିଧା ରହିତୁ।
ଆଜି ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।